ତପନ ବାବୁ, ଯେଉଁ ଚିତ୍ର ଆମେ ଦେଖିବାକୁ ପାଇଲୁ ଗତକାଲି, ଯେଉଁଭଳି ଭାବରେ ଜନାଦେଶ ଆସିଲା, ଇଏ ଜନାଦେଶକୁ ନେଇ ଆପଣ କ'ଣ ସମୀକ୍ଷା କରିବେ? ପରିବର୍ତ୍ତନର ଆଭାସ ମିଳୁଥିଲା ଯଦିଓ, କିନ୍ତୁ ହଠାତ୍ ଗୋଟେ ଏଭଳି ପରିବର୍ତ୍ତନ ଘଟିଯାଇପାରେ, ଇଏ ଆଭାସ ଆପଣଙ୍କୁ ମଧ୍ୟ ପୂର୍ବରୁ ଦେଖାଯାଉଥିଲା କିମ୍ବା ଆପଣ ଅନୁମାନ କରୁଥିଲେ କି?
ପରିବର୍ତ୍ତନ ତ ନିଶ୍ଚୟ ଭାବରେ ହେବାର ଥିଲା। ଏ ବିଷୟରେ ତ ବହୁତ ଫୋରକାଷ୍ଟିଂ ବି ହେଇଛି, ସେଫୋଲୋଜିଷ୍ଟ ମାନେ କହିଥିଲେ। କିନ୍ତୁ ସେଥିରେ ବିଜୁ ଜନତା ଦଳକୁ ପ୍ରାୟ 72ଟି ସିଟ୍, 72ରୁ 81 ସିଟ୍ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସେମାନେ 51 ସିଟ୍ରେ ହିଁ ଅଟକି ଯାଇଛନ୍ତି। ତେଣୁ ୟା ପଛରେ କିଛି ଗୁଡ଼ା ଫ୍ୟାକ୍ଟର ରହୁଛି। କିଛି ନେଗେଟିଭ୍ ଫ୍ୟାକ୍ଟର ରହୁଛି ଯେଉଁଟା ବିଜେଡ଼ିର ନେଗେଟିଭ୍ ଫ୍ୟାକ୍ଟର, କିଛି ପଜିଟିଭ୍ ଫ୍ୟାକ୍ଟର ରହୁଛି ଯେଉଁଟା ବିଜେପିର ପଜିଟିଭ୍ ଫ୍ୟାକ୍ଟର। ଲାଷ୍ଟ ଫେଜ୍ର ଯେଉଁ କ୍ୟାମ୍ପେନିଂ ହେଲା, ଏତେ ଜଣ ସେଣ୍ଟ୍ରାଲ ଲିଡରସିପ୍ ଆସିକି ଓଡ଼ିଶା ଉପରେ ଫୋକସ୍ କଲେ, ସେଇଟା ଗୋଟେ ବଡ଼ ଫ୍ୟାକ୍ଟର କଣ୍ଟ୍ରିବ୍ୟୁଟ୍ କଲା। କିନ୍ତୁ ମୋର ଧାରଣା ଯେ ଦୁଇ ତିନିଟା ଷ୍ଟ୍ରକ୍ଚରାଲ ଏଲିମେଣ୍ଟ ଆମେ ଯାହାକୁ କହୁଛୁ, ସେଇଟା ବହୁତ ରେସ୍ପନ୍ସିବଲ୍ ରହିଲା ଏଟା କରିବା ପାଇଁ। ପ୍ରଥମ କଥା ହେଲା ଯେ ମିଶନ ଶକ୍ତି କାର୍ଯ୍ୟକ୍ରମ ଯେଉଁ କରାଯାଇଥିଲା, ମହିଳା ଭୋଟର ସେମାନେ ଭାବୁଥିଲେ ବିଜେଡି ଯେ ତାଙ୍କ କଣ୍ଟ୍ରୋଲରେ ସେଇ ଭୋଟଟା ଅଛି, ସେଇଠି ଲିକେଜଟା ହେଇଯାଇଛି, ସେଇ ଭୋଟରେ ରହିଲା। ଦ୍ୱିତୀୟ ଫ୍ୟାକ୍ଟର ରହିଲା ମିଡଲ୍ କ୍ଲାସ୍ର ଆଙ୍ଗର ଯେଉଁଟା ରହିଲା ଓଡ଼ିଶାରେ, ପର୍ଟିକୁଲାରଲି ମିଡଲ୍ କ୍ଲାସ୍ର ଆଙ୍ଗରଟା ବିଜେଡି ଏଗେନଷ୍ଟରେ ଯାଇଛି, ଯଦିଓ ଅଲଗା ଜାଗାରେ ବିଜେପି ଏଗେନଷ୍ଟରେ ଯାଇଛି। ମିଡଲ୍ କ୍ଲାସ୍ର ସେମିତି ବେନିଫିଟ୍ ପାଇଁ କିଛି ଓଡ଼ିଶା ସରକାର କରିନାହାନ୍ତି। ଆପଣ ଯଦି ଲାଷ୍ଟ ଫେଜ୍ର କ୍ୟାମ୍ପେନ୍ ଦେଖିବେ, ସେତେବେଳକୁ ମଧ୍ୟବିତ୍ତକୁ ଟାର୍ଗେଟ୍ କରିକି ବହୁତ ଜିନିଷ ବିଜେଡି କ୍ୟାମ୍ପେନ୍ କରିବାକୁ ଆରମ୍ଭ କଲା, କିନ୍ତୁ ସେତେବେଳକୁ ବହୁତ ଡେରି ହେଇସାରିଥିଲା। ସେଇଟା ଗୋଟେ ଫ୍ୟାକ୍ଟର ରହିନି। ତୃତୀୟ ଜିନିଷ ରହିଲା ଯେ ଏଇ ଯେଉଁ ଦଳରୁ ଡାକିକି ଆଣିକି ହେଲିକପ୍ଟରରେ ନେତା ଦେବା ଏବଂ ଅନ୍ୟ ଦଳରୁ ଡାକିକି ଆଣିକି ଠିଆ କରାଇବା, ସେଇଟା ବୋଧହୁଏ ଲୋକମାନେ ପସନ୍ଦ କରିନାହାନ୍ତି। କାହିଁକିନା ବହୁତ ଜଣ ବିଜେଡ଼ିର ନେତା ଯେଉଁମାନେ କି ତାଙ୍କ ନିଜର ଅର୍ଗାନାଇଜେସନ୍ କରିଛନ୍ତି, ବୁଥ୍ ୱାଇଜ୍, ପୋଲ୍ ୱାଇଜ୍ ସବୁ କରିଥିଲେ, ହଠାତ୍ କିନା ତାଙ୍କୁ ଡ୍ରପ୍ କରିକି ଆପଣ ଆଉ ଜଣଙ୍କୁ ଆଣିକି ସେଇଠି ଠିଆ କରାଇଦେବେ, ତେଣୁ ଯେଉଁ ନନ୍ କୋଅପରେସନଟା ରହିଲା, ସେଇଟା ବି କିଛି ଗୋଟେ ରୋଲ୍ ପ୍ଲେ କଲା। ଏଇଟା ଗୋଟେ ଚାଣକ୍ୟଙ୍କ କହିବା ମତରେ ଯେ ମନ୍ତ୍ରୀ ଆଉ ଅମାତ୍ୟମାନଙ୍କର ସ୍ପେସିଫିକ୍ ରୋଲ୍ ରହିଛି। ରାଜା ଶାସନ କରିବେ, ରାଜା ଡିସିସନ୍ ନେବେ, କିନ୍ତୁ ମନ୍ତ୍ରୀଙ୍କର କାମ ହେଲା ମନ୍ତ୍ରଣା ଦେବା, ଅମାତ୍ୟମାନଙ୍କର କାମ ହେଲା ଏକ୍ଜିକ୍ୟୁଟ୍ କରିବା। ଏଠି ସମସ୍ୟାଟି ହେଲା ଯେ ଅମାତ୍ୟ ରାଜା
ମନ୍ତ୍ରୀ, ସେ ମନ୍ତ୍ରୀ ମାନେ ଆଉ ରାଜାଙ୍କ ଭିତରେ ଗୋଟେ ଗ୍ୟାପ୍ ରହିଗଲା, ଗୋଟେ ଶୂନ୍ୟ ସ୍ଥାନ ବା ସେଇ ସ୍ଥାନକୁ ଆଉ ଜଣେ କିଏ ଆସିଗଲେ, ହୁଏତ ସେଇଥିପାଇଁ ଏ ସମୀକରଣ କିଛିଟା ବଦଳି ଯାଇଛି। ଆମେ ଆଲୋଚନା କରିବା ତପନ ସାର୍। ଲକ୍ଷ୍ମଣ ବାବୁ, କାଲିଠୁ ଆପଣ ଆମ ସହିତ ଯୋଡ଼ି ରହିଛନ୍ତି। ଆମେ ବାରମ୍ବାର ଆପଣଙ୍କ ସହିତ ଆଲୋଚନା କାଲିଠାରୁ ମଧ୍ୟ କରି ଆସିଛୁ ଏ ମ୍ୟାଣ୍ଡେଟ୍କୁ ନେଇକି, କିନ୍ତୁ ବର୍ତ୍ତମାନର ଇଏ ଚର୍ଚ୍ଚା ଭାରତୀୟ ଜନତା ପାର୍ଟି ପାଇଁ ବଦଳି ଯାଇଛି। ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବେ ଭାରତୀୟ ଜନତା ପାର୍ଟିର, ତାକୁ ନେଇ ପୂର୍ବରୁ ବି ଆଲୋଚନା ଜାରି ରହିଥିଲା, ଆଉ ଏବେ ତ ଇଏ ଆଲୋଚନା ଢେର ଅଧିକ ବଢ଼ିଯିବା ବେଶ ସ୍ୱାଭାବିକ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବେ, ଯଦି ମୁଖ୍ୟମନ୍ତ୍ରୀ ଚେହେରାର ଅଭାବ ଥାନ୍ତା ତାହେଲେ ଏଇଟା ଗୋଟେ ଆମ ପାଇଁ କ୍ୱେଶ୍ଚିନ୍ ମାର୍କ ହେଇଥାନ୍ତା। ଆମର ମୁଖ୍ୟମନ୍ତ୍ରୀ ଚେହେରା ପାଇଁ ସେଭଳି ବ୍ୟକ୍ତିତ୍ୱଙ୍କର ଅଭାବ ନାହିଁ, କିନ୍ତୁ ଯେହେତୁ ଆମର ଗୋଟେ କେନ୍ଦ୍ରୀୟ ଦଳ, ଅଲ୍ ଇଣ୍ଡିଆ ପାର୍ଟି ଏବଂ ଶୃଙ୍ଖଳିତ ଦଳ, କାର୍ଯ୍ୟକର୍ତ୍ତା ଆଧାରିତ ଦଳ, ତେଣୁ ସବୁ କଥାକୁ ଚିନ୍ତା କରିକି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତ ଦିନେ ଦୁଇ ଦିନ ଭିତରେ ଚିନ୍ତା କରାଯିବ, ଫାଇନାଲ ବି କରାଯିବ।
ଅଭାବ ନାହିଁ, ଯଦିଓ ଯେଉଁ କଥା ଆପଣ କହୁଛନ୍ତି ଅଭାବ ନାହିଁ, ଅଭାବ ନାହିଁର ଅର୍ଥ ଏକରୁ ଅଧିକ ଆପଣଙ୍କ ପାଖରେ ଚେହେରା ଥିବେ।
ଅନେକ ଚେହେରା ଅଛନ୍ତି, ତା ଭିତରୁ ଶୃଙ୍ଖଳିତ ଭାବେ କେନ୍ଦ୍ରୀୟ ନିଷ୍ପତ୍ତି ଯାହା ନିଆଯିବ ସେଥିରେ ସମସ୍ତେ ରାଜି ହେବେ। ଏବଂ ଆମର କେବଳ ସତ୍ତା ଯେହେତୁ ଲକ୍ଷ୍ୟ ନୁହଁ, ଲକ୍ଷ୍ୟ ହେଉଛି ସୁଶାସନ। ତେଣୁ ସବକା ସାଥ ସବକା ବିକାଶର ଯେଉଁ ନାରା ମୋଦି ଦେଇଛନ୍ତି, ସେ ନାରାକୁ ନେଇକି ଓଡ଼ିଶାରେ ବି ଆମେ କାମ କରିବୁ। ବର୍ତ୍ତମାନ ଯେଉଁ ଆମେ ଅତ୍ୟଧିକ ଆନନ୍ଦିତ ଉଲ୍ଲସିତ ହେଇକି ନାହୁଁ, ଆମେ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଛୁ। ଏ କଥା ଭାବିକି ଦାୟିତ୍ୱକୁ କେମିତି ସୁଚାରୁ ରୂପେ ନିର୍ବାହନ କରିବୁ, ସେଇଥିପାଇଁ ଆମେ ବ୍ୟବସ୍ଥିତ ଅଛୁ। ତେଣୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଯିଏ ବି ହେବେ,
ଦୁଇଟି ପରିସ୍ଥିତିରେ ଲକ୍ଷ୍ମଣ ବାବୁ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ ଆଉ ଅସୁବିଧାର ସାମ୍ନା କରିବାକୁ ପଡ଼େ, ଏକଥା ହୁଏତ ତପନ ବାବୁ ମଧ୍ୟ ସହମତ ହେଇପାରନ୍ତି ମୋ ସହିତ। ଗୋଟିଏ ସମୟ ଥାଏ ଯେତେବେଳେ ଚେହେରାର ଅଭାବ ଥାଏ ଆଉ ଖୋଜାଯାଏ ଯେ କାହାକୁ ଆମେ ନେତୃତ୍ୱ ଦେବୁ। ଆଉ ଗୋଟେ ପରିସ୍ଥିତି ଆସେ ଯେତେବେଳେ ଚେହେରାର ଅଭାବ ନଥାଏ, ଯେଉଁ କଥା ଆପଣ କହୁଛନ୍ତି ଲକ୍ଷ୍ମଣ ବାବୁ, ସେତେବେଳେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ ଯେ ଏତେ ଚେହେରା ଭିତରୁ ଆମେ କାହାକୁ ଦେବୁ, ଅସନ୍ତୋଷ ସୃଷ୍ଟି ହେବ ସେଠି।
ଯୋଉଠି ହାଇକମାଣ୍ଡ ଦଳ ଥାଏ, ଯୋଉଠି ସୁପ୍ରିମୋ ଦଳ ଥାଏ, ସେଠି ଏକଥାର ସଙ୍କଟ ଥାଏ। ଯୋଉଠି ଶୃଙ୍ଖଳିତ ଦଳ, ଗଣତାନ୍ତ୍ରିକ ଦଳ ଥାଏ, ସେଠି ଏକଥାର ଆଦୌ ସମସ୍ୟା ନଥାଏ। ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ଗତ ପାଞ୍ଚ ପାଞ୍ଚଟି ରାଜ୍ୟରେ, ଯେହେତୁ ଚାରିଟି ରାଜ୍ୟରେ ଶୃଙ୍ଖଳିତ ଢଙ୍ଗରେ ମୁଖ୍ୟମନ୍ତ୍ରୀ ଦେଇପାରିଛି ଏବଂ ଅନେକ ଜାଗାରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀତ୍ୱକୁ ନେଇ ଆମର କେବେ ଅଡ଼ୁଆ ବିଶେଷ ହେଇନି। ମୁଁ ଭାବୁଛି ଓଡ଼ିଶାରେ ଲୋକ ଯେଉଁ ଆଶା ଉଦ୍ଦୀପନା ନେଇକରି ବର୍ତ୍ତମାନ ଭୋଟ ଦେଇଛନ୍ତି, ସେ ଆଶା ଉଦ୍ଦୀପନାକୁ ଚରିତାର୍ଥ କଲା ଭଳି ଗୋଟେ ଚେହେରା ଆମେ ନିଶ୍ଚିତ ଭାବେ ନିର୍ଣ୍ଣୟ କରିବୁ ଏବଂ ସେ ନିର୍ଣ୍ଣୟ ଦିନେ ଦୁଇ ଦିନ ଭିତରେ ହେବ, ବହୁତ ଦିନ ଲାଗିବନି କିମ୍ବା ତା ପାଇଁ ବାଦ ବିସମ୍ବାଦ ହେବନି। ଯେମିତି ଅନେକ ଜାଗାରେ ବାଦ ବିସମ୍ବାଦ ହେଇକି 15 ଦିନ ଚାଲିଛି, 10 ଦିନ ଚାଲିଛି ଟଣା ଓଟରା, 25 ଦିନ ଚାଲିଛି, ଗୋଆରେ ଚାଲିଥିଲା 15 ଦିନ, ଯେଉଁଠିକି ଆମେ ସମାଧାନ ଯାଇକି ଦେଲୁ। ଏମିତି ଅନେକ କଥା ହେଇଛି।
ତେଣୁ ଗୋଟେ ଶୃଙ୍ଖଳିତ ଦଳ, କାର୍ଯ୍ୟକର୍ତ୍ତା ଆଧାରିତ ଦଳ ହିସାବରେ ସେଭଳି ସମସ୍ୟା ଏଠି କିଛି ହେବନି। ଆମର କେନ୍ଦ୍ରୀୟ ନେତୃତ୍ୱ ଉପରେ ଭରସା ଅଛି, ରାଜ୍ୟ ନେତୃତ୍ୱ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭରସା ଅଛି। କାର୍ଯ୍ୟକର୍ତ୍ତାଙ୍କର ଭରସାକୁ ନେଇକି ନେତୃତ୍ୱ ନିଷ୍ପତ୍ତି ନେଇଥାନ୍ତି।
ନିର୍ଣ୍ଣୟ କରାଯିବ, ନିଶ୍ଚିତ କରାଯିବ। ଶୁଭେନ୍ଦୁ ବାବୁ, ପ୍ରତ୍ୟେକ ନିର୍ବାଚନ ପରେ ଯେତେବେଳେ କଂଗ୍ରେସର ସଂଖ୍ୟାକୁ ନେଇ ଆଲୋଚନା କରାଯାଏ, କଂଗ୍ରେସ କେତେ ସିଟ୍ ପାଇଲା ତାକୁ ନେଇ ଆଲୋଚନା କରାଯାଏ, ଅନେକ ନେତା ଆସନ୍ତି, ମୁଖପାତ୍ର ଆସନ୍ତି, ଆଉ ଗୋଟେ ଆତ୍ମସମୀକ୍ଷାର କଥା ଉଠେ। ଏଥର ଟିକେ ଖୁସି ଅଛନ୍ତି ସଂଖ୍ୟା ବଢିଛି ବୋଲି, ନା ପୁଣି ସମୀକ୍ଷା କରାଯିବ?
ଦେଖନ୍ତୁ, ସମୀକ୍ଷା ତ ସବୁବେଳେ ରାଜନୀତିରେ ଆବଶ୍ୟକତା ଥାଏ। ଆମ କେଉଁଠି ଭୁଲ ଭଟକା ହେଉଛି, କେଉଁଠି ଆମର ପଜିଟିଭ ସାଇନ୍ ଆମେ ଦେଖିବାକୁ ପାଇଛୁ, ସବୁବେଳେ ସମୀକ୍ଷା ସବୁ ଦଳମାନେ କରନ୍ତି, କଂଗ୍ରେସ ଦଳ ମଧ୍ୟ କରିବ। କିନ୍ତୁ ଅପରପକ୍ଷରେ ଆପଣ ଦେଖିଛନ୍ତି ଓଡ଼ିଶା ରାଜନୀତି ଇତିହାସ ଗତ 5 ବର୍ଷ ଧରି ଆପଣ ଦେଖିଛନ୍ତି, ଆପଣ ରାଜ୍ୟରେ ଯଦିଓ ସଂଖ୍ୟା ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ଥିଲା, ଯେଉଁଟା ଲିଗାଲ ଟର୍ମୋଲୋଜି ଆପଣ କହିବେ ଯଦି ଭାରତୀୟ ଜନତା ପାର୍ଟି ଥିଲା ମୁଖ୍ୟ ବିରୋଧୀ ଦଳ, କିନ୍ତୁ ଏଠି ମୁଖ୍ୟ ବିରୋଧୀ ଦଳର ଭୂମିକା ନିର୍ବାହ କରିଥିଲା, ପ୍ରାକ୍ଟିକାଲିରେ ନିର୍ବାହ କରିଥିଲା କଂଗ୍ରେସ ଦଳ। ଏବଂ ଆମର ସେତେବେଳେ ସଂଖ୍ୟା ନଥିଲା। ଆପଣ ଓଡ଼ିଶା ବିଧାନସଭାରେ ଦେଖିଛନ୍ତି ସେ 9 ଜଣ କେତେ ବିଧାୟକଙ୍କ ଉପରେ ଭାରି ପଡ଼ୁଥିଲେ ଏବଂ ଓଡ଼ିଶାର ସ୍ୱାର୍ଥର ଇସ୍ୟୁରେ, ଓଡ଼ିଆଙ୍କ ହିତ ପାଇଁ, ଓଡ଼ିଆ ହିତର ଲଢ଼େଇରେ କଂଗ୍ରେସ ଦଳର ବିଧାୟକମାନେ ଲଢ଼ୁଥିଲେ। ଆଜି ଆମ ପାଖରେ ସଂଖ୍ୟା ବଢ଼ିଛି, ପ୍ରଥମ ଥର ପାଇଁ ଆମେ ସଂଖ୍ୟାରେ ଆଉ ଟିକେ ଉନ୍ନତି ଆଣିଲୁ ଏବଂ ଆମର କର୍ମୀଙ୍କ ମଧ୍ୟରେ ପୁରା ଉତ୍ସାହ ଭରିଯାଇଛି। ପୁରା ଆମେ ରାଜ୍ୟରେ ପ୍ରଦର୍ଶନ
5ଟି ଅଧିକ ସିଟ୍ ଜିତିବା ପରେ ଇଏ ଉତ୍ସାହ ବଢିଯାଇଛି। ଯଦି ଆଉ ଟିକେ ପରିଶ୍ରମ କରିଥାନ୍ତେ, ଆପଣ ଯେଉଁ ଆଲିଗେସନ ବା ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ବିଜେପି ଆଉ ବିଜେଡି କୁ ନେଇ ଆମେ ନିର୍ବାଚନ ପୂର୍ବରୁ ଅନେକ ଗୁଡ଼ିଏ ଘଟଣାକ୍ରମ କଂଗ୍ରେସ ଯାହା ଯାହା କଲା ଦେଖିଲୁ, ତାର ଫାଇଦା ତ କଂଗ୍ରେସ ନେଇ ପାରିଥାନ୍ତା, କଣ ନେଇ ପାରିଲା?
ଦେଖନ୍ତୁ, ୟାର ଦୁଇଟି କାରଣ ଅଛି। ଯଦି ଆପଣ କଂଗ୍ରେସ ଆଙ୍ଗେଲରୁ ଦେଖିବେ, ସେଟା ମୁଁ ଦ୍ୱିତୀୟ ଦଫାରେ କହିବି। ପ୍ରଥମ କଥା ହେଉଛି ଗୋଟେ ଭୋଟକୁ ପୋଲାରାଇଜେସନ କରାଗଲା ଯେ ବିଜେଡି ଏବଂ ବିଜେପି ଭିତରେ ଗୋଟେ ଭୋଟ ପୋଲାରାଇଜେସନ କରିବା ପାଇଁ ବିଜେପି ସଫଳ ହେଲା, ଏଇଟା ଆମକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ କଂଗ୍ରେସ ତାର ଯେଉଁ ଷ୍ଟାଣ୍ଡରେ ଥିଲା, ତାର ଯାହା କାର୍ଯ୍ୟକ୍ରମ କରିବା କଥା, ପ୍ରଚାର ଯେଉଁ ଢଙ୍ଗରେ ହେବା କଥା, ସେ ରାହୁଲ ଗାନ୍ଧୀ ଏତେ ଥର ଆସିଲେ, ମଲ୍ଲିକାର୍ଜୁନ ଖଡ଼ଗେ ଆସିଲେ, ସଚିନ ପାଇଲଟ ଆସିଲେ, ସମସ୍ତେ ଆସିଲେ, ଜୟରାମ ରମେଶ ମଧ୍ୟ ଆସିଥିଲେ, ଆପଣଙ୍କ ଚ୍ୟାନେଲକୁ 1 to 1 ଦେଇଥିଲେ। ତେଣୁ ଯାହା କାର୍ଯ୍ୟକ୍ରମ କରିବା କଥା ସେଥିରେ କିଛି ଆମେ ବାଧାବିଘ୍ନ ନଥିଲା। ଆଉ ଗୋଟେ ଦ୍ୱିତୀୟ ଫ୍ୟାକ୍ଟର ହେଲା କଂଗ୍ରେସ ଆଙ୍ଗେଲରୁ ଯଦି ଆପଣ ଦେଖିବେ, ଇଏ ନିର୍ବାଚନ ଆମ ପାଇଁ ସବୁଠାରୁ ଇତିହାସରେ ସବୁଠାରୁ କଠିନ ନିର୍ବାଚନ ଥିଲା। ଆମର ଆକାଉଣ୍ଟକୁ 231 କୋଟିର ଆକାଉଣ୍ଟକୁ ଆମର ଫ୍ରିଜ୍ କରିଦିଆଯାଇଥିଲା। ଗୋଟେ 14 ଲକ୍ଷର ଆଲିଗେସନ୍ ଲଗେଇକି 231 କୋଟି ଟଙ୍କାର ଆକାଉଣ୍ଟକୁ ଫ୍ରିଜ୍ କରିଦିଆଯାଇଥିଲା। ଆମେ ଆମ କ୍ୟାଣ୍ଡିଡେଟ୍ମାନଙ୍କୁ ଆମ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ମଧ୍ୟ ବିଫଳ ହେଇଥିଲୁ। ତେଣୁ କଂଗ୍ରେସ ଆଙ୍ଗଲରୁ ଯଦି ଦେଖିବେ ତାହେଲେ ଇଏ 14 ସିଟ୍ ଆମ ପାଇଁ ବହୁତ ମାଇନା ରଖୁଛି। ଏବଂ ଆପଣ ଆଗକୁ ଦେଖିବେ, ଆଜି ଆପଣ ଦେଖନ୍ତୁ, କାଲିଠାରୁ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର କୌଣସି ଆପଣ ପ୍ରତିନିଧି ଦେଖୁଛନ୍ତି କୌଣସି ମିଡ଼ିଆରେ? ମୁଖ୍ୟମନ୍ତ୍ରୀଙ୍କୁ ଦେଖୁଛନ୍ତି, ସେ ତାମିଲ ବାବୁଙ୍କୁ ଦେଖୁଛନ୍ତି, ସମସ୍ତେ ଗାୟବ, କେହି ନାହାନ୍ତି। ଆମେ କଂଗ୍ରେସ ଗତ 5 ବର୍ଷ ନୁହଁ, ଗତ 24 ବର୍ଷ ହେଲାଣି ଓଡ଼ିଶା ସ୍ୱାର୍ଥରେ ଏଠି ଲଢ଼େଇ କରୁଥିଲୁ ଏବଂ ଆଗକୁ ମଧ୍ୟ ଓଡ଼ିଶା ଲୋକଙ୍କ
ଲଢ଼େଇ ଜାରି ରହିବ।